ଆଜି ବୁଲି ବୁଲିକିରି ଗୋଟେ ଜିନିଷ ନେଇକି ଆସିଛି ବୋଉ। ଦେଖିଲ, ଜାଣିଛ ଇଏ କ'ଣ? ନାଇଁ।
ମୁଁ ଖାଇ ଦେଖେ।
ହଁ, ଜାଣିନ ନା?
ତୁ ତ ଖଇନା, ଆଉ ଜାଣିବି କେମିତି? ସବୁ ଜିନିଷ ତୁ ତ ମତେ
ବୋଉ, ଏଇଟା ହଉଛି ଆଲୁ ବୁଖାରା।
ଟେଷ୍ଟ ଅଛି, ମିଠା କଥା।
ଖଟା ମିଠା ଲାଗେ ପା, ଏ ଭିତରେ ମଞ୍ଜି ଅଛି।
ଏ ଆଲୁ ବୁଖାରା ମାନେ ତମର ବିରିୟାନୀ ପ୍ଲାନ୍ ଚାଲିଛି ନା ପକ୍କା? ଆଉ ତ କିଛି ନାହିଁ। ମୁଁ ଯେତିକି ଦୂର ଜାଣୁଛି, ବୋଉ ଏଇଟା କୋଉଥିରେ ପଡେ ଜାଣିଛନ୍ତି? ଚିକେନ ବିରିୟାନୀରେ।
ଚିକେନ ବିରିୟାନୀ ବି ପଡେ, ମଟନ ବିରିୟାନୀ ବି ପଡେ।
ଚିକେନ ବିରିୟାନୀ ତ ମୁଁ ସେ ବିଷୟରେ
ହଁ।
ଆରେ, ଏଇ ଯୋଉ ଦାଦା ବୌଦି ବିରିୟାନୀ, ଯୋଉଟା ଆମର ବେଙ୍ଗଲୀ ଷ୍ଟାଇଲ ବିରିୟାନୀ, ମୁଁ ସେଥିରେ ତ ଭରି ଭରିକି ଏଇଆକୁ ଦେଇଦିଅନ୍ତି।
ଏଇଟା ନହେଲେ ତାର କିଛି ଭ୍ୟାଲୁ ନାହିଁ, ହେଲା। ତ ଆଜି ମୁଁ ଭାବୁଛି କି
ଏଇ ଥରେ ଖଣ୍ଡେ ଗୋଟେ କାମ କର, ତୁମେ ଏଇଆକୁ ୟୁଜ କରିକିନା ବାପା ବୋଉଙ୍କ ପାଇଁ ଚିଙ୍ଗୁଡି ଫିଙ୍ଗୁଡି କିଛି
ମଟନ ବିରିୟାନୀ ବନେ।
ଫିଶ ବିରିୟାନୀ କରିବ।
ନା, ଏଥିରେ ମଟନ ବିରିୟାନୀ ବନେ।
କରିବ ନହେଲେ। ଆମର ଆଜି ତ ଚିକେନ ବିରିୟାନୀ ପ୍ଲାନ୍ ହେଇଯାଇଛି।
ମଟନ ବିରିୟାନୀ କରିବୁନି।
ଆଉ କଣ?
ବାପା ମଟନ ବିରିୟାନୀ ଭଲ ପାଆନ୍ତିନି, କାହିଁକିନା ତାଙ୍କ ହାତରେ ହୁଏନି। ସେଥିପାଇଁ ଇଏ କ'ଣ?
ଆଉ ଚିଙ୍ଗୁଡି ବନେଇଦେବି, ହେଲା।
ହଁ, ହଉ।
ତ ଚିଙ୍ଗୁଡିରେ କିନ୍ତୁ ଦାଦା ବୌଦିରେ ନେଇକି ଚିଙ୍ଗୁଡି ବିରିୟାନୀ ବନେଇନି, ଆମେ ନିଜେ ବନେଇବା, ହେଲା। ଦାଦା ବୌଦିରେ ତାଙ୍କର ମଟନ ଚିକେନ, ହଁ, ମଟନ ହୁଏ ତାଙ୍କର।
ମଟନ ହୁଏ।
ତାଙ୍କର ଫେମସ ହଉଛି ମଟନ। ମୁଁ ବଢିଆ କିରି ସିଝେଇବି।
ଆଉ ଯଦି ବେଶୀ ସିଝେଇବୁ ତାହେଲେ ଖାଇବେ।
ମୁଁ ବଢିଆ କିରି ସିଝେଇବି।
ହଉ।
ତ ଆପଣମାନେ ତ ଜାଣିଗଲେ, ଆଜି ଆମେ ବେଙ୍ଗଲର ସ୍ପେଶାଲ ଦାଦା ବୌଦି ବିରିୟାନୀ ବନେଇବା, କିନ୍ତୁ ବହୁତ ଖିଟପିଟ, ଆପଣ ବିଶ୍ୱାସ କରିବେନି ତାର ଛୋଟ ଛୋଟ ଜିନିଷ।
ତୁମକୁ ଗୋଟେ ବିରିୟାନୀ ଗୋଟେ କେବେଠୁ ଫିଟ ଫିଟ ଲାଗିଲାଣି।
ନାଇଁ, ଖିଟପିଟ ମାନେ କଣ?
ହଁ, ତାହେଲେ ଜିନିଷ ଗୁଡା ଟିକେ ମିଳିବା କଷ୍ଟ।
ଖିଟପିଟ ମାନେ କଣ ନା, ହାଇଦ୍ରାବାଦୀ ବିରିୟାନୀଟାରେ ଇଜି। ସେଥିପାଇଁ କହନ୍ତି ଯୋଉ ଆମର ବେଙ୍ଗଲ ସାଇଡର ବିରିୟାନୀ ନା, ସକାଳୁ ବନେଇଲେ ସନ୍ଧ୍ୟାରେ ସରେ ବୋଲି କୁହନ୍ତି, ସେଇ ଟାଇପର ଗୋଟେ କାହାବତ ଅଛି। ଓକେ, ତ ଆଜି ଆମେ ବନେଇବା ବେଙ୍ଗଲର ଫେମସ୍ ଦାଦା ବୌଦି ବିରିୟାନୀ। Same to same procedure follow କରି ବନେଇବା। ଆଗରୁ ବି ବନେଇଛି।
ଆଉ ତାହେଲେ ଏ ସବୁର ଲିଙ୍କ ମତେ ତମେ ଦବ, ମୁଁ ଯୋଉଟା ଦେଇଦେବି, କାହିଁକି ନା ଲୋକାଲ ମାର୍କେଟରେ ମିଳିବନି ଯଦି କାହାକୁ, ପୁଣି ଆପଣଙ୍କ ରେସିପି ପରଫେକ୍ଟ ହେଇପାରିବ।
ମୁଁ ଦେଇଦେବି। ମୁଁ ଦେଇଦେବି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ।
ବହୁତ ବହୁତ ସ୍ୱାଗତ।
ଆଜି ସୁରଜ ଭାଇଙ୍କର ମାନେ କହିଥିଲେ, ସୁରଜ ଭାଇ ହିଁ କହିଥିଲେ କି ହଁ, ଭାଇନା ଦାଦା ବୌଦି ବିରିୟାନୀ ନେଇକି ଆସନ୍ତୁ।
ହଁ କି? ମୋର ମନେ ନାଇଁ, ଆହୁରି ବି ଜଣେ ଦି ଜଣ ଲେଖିଥିଲେ ଆକ୍ଚୁଆଲି ବେଙ୍ଗଲୀ ଷ୍ଟାଇଲ ବିରିୟାନୀ ଟିକେ ନେଇକି ଆସନ୍ତୁ।
ବେଙ୍ଗଲୀ style ବିରିୟାନୀ।
ଆମେ ଆକ୍ଚୁଆଲି ଟ୍ରାଏ କରିଛୁ ବହୁତ ଥର। ତ ବାବୁଙ୍କର ଇଚ୍ଛା ଆଜି ଯଦି ହେଇଛି, ଚାଲନ୍ତୁ ଆପଣମାନଙ୍କ ପାଇଁ ରେକର୍ଡ ବି କରିଦବା ଟିକେ।
ବନେଇବା, ରାଇଟ୍, ଆଜି ବନେଇବା, ରେକର୍ଡ ବି କରିବା। Bit by bit procedure, tips ଆଉ ଟ୍ରିକ୍ ସହିତ ଆଜିର ବିରିୟାନୀ ବନେଇବା। ପୁରାପୁରି ଯେଉଁମାନେ ନାଇଁ କି ଭାବୁଛନ୍ତି କି ମାନେ ବେଙ୍ଗଲରେ ବିରିୟାନୀ କେବେ ଆମକୁ ମିଳୁନି, କିନ୍ତୁ ଆପଣ ଘରେ ବନେଇବେ, ସେଇ ଫ୍ଲେଭର ପାଇବେ।
ମାନେ ଆଜି ଗୋଟେ ନୂଆ ଷ୍ଟାଇଲ, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ତମ ପାଇଁ ଆଉ ଗୋଟେ, ସେଟା ହଉଛି ତମେ ଆଜି ବିରିୟାନୀ ମସଲା ନିଜେ Because ଦେଖ, ସବୁବେଳେ ଆମେ କହିଦଉଛେ ଇଷ୍ଟର୍ନ ବିରିୟାନୀ, because ଆମକୁ ସବୁଠୁ ବେଷ୍ଟ ସେଇଟା ଲାଗିଛି, ବଟ୍ ଲୋକମାନଙ୍କୁ ସମସ୍ତଙ୍କୁ
ପୁରା completely। ମୁଁ ବିରିୟାନୀ ମସଲା ବନଉଛି ଆଜି। ଯାହା ତମେ ଏଇଟା କହିଦେଲ ନା, କିନ୍ତୁ ମୋ ଦିମାଗରେ ଥିଲା କି ଆଜି ମୁଁ ବିରିୟାନୀ ମସଲା ବନେଇବି ବୋଲିକିରି।
ଓକେ, ଭାବିକି ଠିକ ଅଛି।
ଓକେ, ହଁ, ଆଜି ବିରିୟାନୀ ମସଲା ବନେଇବା।
ତାହେଲେ ଯଦି ଏତେ ଚ୍ୟାଲେଞ୍ଜିଂ ଦେ, ମୁଁ ତମ ସାଙ୍ଗରେ ସାଙ୍ଗ ହେବିନି, ତମ ପାର୍ଟନରକୁ ନେଇଯା।
ଆଉ? ମୋ ନ୍ୟୁ ଆସିଷ୍ଟାଣ୍ଟ ଯେତେ ରହିଲେ ବି ତମେ ଟିକେ ମଝିରେ ମଝିରେ ଆସୁଥିବ।
ହଁ, ମୁଁ ଆସିବି। ଆରେ, ରେକର୍ଡିଂ ତ ମତେ ହିଁ କରିବାକୁ ପଡିବ ନା, ତମ ନ୍ୟୁ ଆସିଷ୍ଟାଣ୍ଟକୁ ନେଇକି ତମ କାମ ଜଣା ପଛରେ ମୁଁ ରହିବି।
ଓକେ, ଠିକ ଅଛି। ସେ ବି ଶିଖୁ।
ହଁ।
ହେଲା।
ସେ ବି ଶିଖୁ, ତାହେଲେ ଫ୍ୟୁଚରରେ ସିଏ ବି ଆପ୍ଲାଏ କରିବେ ଯେମିତି ଯାଇକିରି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ଆମ ବେଙ୍ଗଲ ଷ୍ଟାଇଲ ବିରିୟାନୀ, ମାନେ ଦାଦା ବୌଦି ବିରିୟାନୀ ଖୁବ ଏନ୍ଜୟ କରନ୍ତୁ।
ମାନେ ବେଙ୍ଗଲର ତ ଅଲଗା ବି ଷ୍ଟାଇଲରେ ବିରିୟାନୀ ବନାଏ, କିନ୍ତୁ ଦାଦା ବୌଦି ବିରିୟାନୀ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆସିଗଲ ଦି ଜଣ।
ମୋ ଆସିଷ୍ଟାଣ୍ଟ ମୋ ସହିତ। ସୋ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ କି ଆରେ, ବିରିୟାନୀ ତ ବିରିୟାନୀ, କ'ଣ ବେଙ୍ଗଲୀ ବିରିୟାନୀ କ'ଣ, ହାଇଦ୍ରାବାଦୀ ବିରିୟାନୀ କ'ଣ, ଲକ୍ଷ୍ନୌ ବିରିୟାନୀ କ'ଣ? ସବୁ ଜିନିଷରେ ଟିକେ ଟିକେ ଡିଫରେଣ୍ଟ ଅଛି, ଭେରିଏସନ୍ ଅଛି।
Variations ଅଛି।
ଯେମିତିକି ହାଇଦ୍ରାବାଦୀ ବିରିୟାନୀରେ ଆପଣଙ୍କର ମେନ୍ ହେଲା କି ଧନିଆ ପତ୍ର ହେଲା, ଆପଣଙ୍କର ପୁଦିନା ପତ୍ର ହେଲା, ତାପରେ ଆପଣଙ୍କର ପିଆଜକୁ ଯେଉଁ ବରିସ୍ତା ବନେଇବାଟା, ସେସବୁ ଜିନିଷ ଥାଏ।
Mint।
ଆଉ ଆପଣଙ୍କର ବେଙ୍ଗଲ ଆଉ ଲକ୍ଷ୍ନୌ ବିରିୟାନୀରେ ସିମିଲାରିଟିଜ୍ ଅଛି, କାହିଁକି ନା ସେମାନଙ୍କର ଯେଉଁ ନବାବ ଥିଲେ ନା, ସେଟା ତ ହିଷ୍ଟୋରିକାଲି, ହଁ।
ଗୋଟେ ଜାଗା ଥିଲା, ଗୋଟେ ଷ୍ଟେଟ୍।
ତ ସେଇ ହିସାବରେ ସେମାନେ କ'ଣ କରନ୍ତି ନା, ୟୁଜ୍ କରନ୍ତି ସେଥିରେ ମିଲ୍କ, କେଉଡ଼ା, ସେଇ ସ୍ମେଲ୍ ଆପଣ ପାଇବେ ତାଙ୍କ ଜିନିଷରେ।
ତା ଭିତରେ ବାସ୍ନା ବେଶୀ।
ହଁ, ତ କେଉଡ଼ା ସ୍ମେଲ୍ ପାଇବେ, ରୋଜ୍ ସ୍ମେଲ୍ ପାଇବେ, ମିଲ୍କ ପାଇବେ। ତ ସେଇଟା ହେଉଛି ଡିଫରେନ୍ସ। ତ ଚାଲନ୍ତୁ ଦେଖିନେବା ଆମେ କ'ଣ କ'ଣ ରଖିଛୁ ଏଠି। ଦେଖନ୍ତୁ, ବିନା ଆଳୁରେ ବେଙ୍ଗଲୀ ବିରିୟାନୀ ଇମ୍ପସିବଲ୍।
ସେଇଟା ତ ସତ।
ସେଇଟା ନିହାତି ଜରୁରୀ। ତାପରେ ଦେଖନ୍ତୁ, ଏଠି ଅଦା ରସୁଣ ରଖାହେଇଛି, ଆକୁ ପେଷ୍ଟ କରାହେବ, କିନ୍ତୁ କେମିତି ଦିଆଯିବ ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇବି। ଚାଉଳ 2 ଘଣ୍ଟା ହେଲା ବତୁରେଇ ଦିଆହେଇଛି। ଏଇଟା ଦେଖନ୍ତୁ ଆପଣଙ୍କର ଖୁଆ। ଖୁଆ ଜାଣିଥିବେ ତ, ଯେଉଁ ଆମର ପେଡ଼ା ଯେଉଁ ହୁଏ, ଯେଉଁ ଖୁଆ, ସେଇ ଖୁଆ। ତାପରେ ଏଠି ରହିଲା ଆପଣଙ୍କର କେଉଡ଼ା, ଆଉ ଏଠି ରହିଲା ଆପଣଙ୍କର ରୋଜ।
ଖୁଆ ଟିକେ ଦରକାର।
ହଁ, ଆପଣଙ୍କୁ ମୁଁ ଆଜି କହିଥିଲି କି ଆମେ ବନେଇବୁ ବିରିୟାନୀ ମସଲା।
ବିରିୟାନୀ।
ତ ଦେଖି ନିଅନ୍ତୁ, ବିରିୟାନୀ ମସଲାକୁ ଦେଖନ୍ତୁ, ଏଠି ଦୁଇଟା ତେଜପତ୍ର।
ଏଇଟା ବିରିୟାନୀ ମସଲା ପାଇଁ ବାହାର କରିଛ।
ହଁ, ଆମେ ଆଜି 1 କିଲୋ ରାଇସ୍ରେ 1.5 କିଲୋ ଚିକେନରେ ଆମେ ବିରିୟାନୀ ବନାଉଛୁ, ସେଇ ହିସାବରେ ମୁଁ ମସଲା ବନାଉଛି। ପୁରା ମସଲା ମୁଁ ୟୁଜ୍ କରିଦେବି। ତ ଏଠି ଦେଖନ୍ତୁ, ଡାଲଚିନି 4-5 ଖଣ୍ଡ ନିଆହେଇଛି, ଜାବିତ୍ରୀ ଗୋଟେ ହାଫ୍ ନିଆହେଇଛି। ତାପରେ ଏଠି ଆପଣଙ୍କର ସାହି ଜିରା ଥାଏ।
ଜାବିତ୍ରୀ ଭାଗଟା ଏତେ ଥାଏ ତା ଦେହରେ?
ଜାବିତ୍ରୀ ଥାଏ। ଏଠି ସାହି ଜିରା ଦେଖନ୍ତୁ, ଗୋଟେ ଚାମଚ ନିଆହେଇଛି। ଆପଣଙ୍କର ଲବଙ୍ଗ 6ଟାରୁ 7ଟା, ଆଉ ଇଲାଇଚି ଯେଉଁଟାକି ଗୁଜୁରାତି, ଛୋଟ ଗୁଜୁରାତି, ସେଇଟା ନିଆହେଇଛି 10ଟା, 10ରୁ 12ଟା। ଏଥିରେ ବଡ଼ ଇଲାଇଚି ତିନିଟା, ଦୁଇଟା ବଡ଼ ବଡ଼ ହେଲେ ଦୁଇଟା, ଟିକେ ଛୋଟ ଅଛି ବୋଲି ମୁଁ ତିନିଟା ନେଇଛି। ଜାଇଫଳ ହାଫ୍ ଜାଇଫଳ, ଆଉ ଦୁଇଟା ତେଜପତ୍ର।
ସେଟା ଜାଇଫଳ ଥିଲା, ମୁଁ ଭାବୁଥିଲି ଇଲାଇଚି ଅଧା କରିକି।
ହଁ।
ବାବୁ, ଏଇ ତେଜପତ୍ରଟା ଗ୍ରାଇଣ୍ଡ ହେଇଯାଏ ନା?
ତ ଆକୁ ଆମେ ପୁରା ଗ୍ରାଇଣ୍ଡ କରିଦବା।
ପୁରା?
ହଁ, ପୁରା ପ୍ଲେନ୍ ହେଇଯିବ ଯେମିତି, ମାନେ ତଣ୍ଟିରେ ଯେମିତି ଲାଗିବ।
କାହିଁକି ନା ଆମେ ହଁ, ଏଭରେଷ୍ଟର ଗୋଟେ ଥର ଆଣିଥିଲେ, ସେଟା କିନ୍ତୁ ତଣ୍ଟିରେ ଲାଗେ।
ତ ସେଟା ଖଣ୍ଡ ଖଣ୍ଡ ଥାଏ। ତ ଆମେ ଏଟାକୁ ପୁରା ପ୍ଲେନ୍ କରିଦବା। ତ ଆକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିବା ଆଉ ପ୍ଲେନ୍ କରିକିରି ବାଟିଦେବା। ଆଉ ଏଇଭଳି ଆପଣ ବନେଇବେ, ଦେଖିବେ ଆପଣଙ୍କର ବିରିୟାନୀର ଟେଷ୍ଟ ଗୋଟେ ଡିଫରେଣ୍ଟ କାଇଣ୍ଡର ଆସିବ। ଆଉ ଫାଇନାଲି ଇଏ ହେଉଛି ଆଲୁ ବୁଖରା, ଯେଉଁଟାକି ଦିଆଯିବ।
Already
ଦହି ମୋତେ ଦରକାର, ଦହି ମୁଁ ଟିକେ ଦେବି। ତ ପ୍ରିପାରେସନ୍ ହଁ, ଆମେ କ୍ଷୀରଟା ନେଇ ଆସ ବାବା।
ଆଉ କ୍ଷୀରଟା ଦେବାର ଅଛି।
ଆମେ ସେଇ ଜିନିଷ ଗୁଡ଼ା ସବୁ ପ୍ରିପେୟାର କରିକି ଏଠି ଥୋଇଦେବା ଏବେ। ଫାଷ୍ଟ ମୁଁ ଖୁଆ ନେଇଛି, ଆରାଉଣ୍ଡ 100 ଗ୍ରାମ ହେବ ଇଏ ହେଲା। ଏଥିରେ ଆମେ ଟିକେ କ୍ଷୀର ମିଶାଇଦେବା। ମିକ୍ସ କରିଦେବା ଆକୁ।
ଖୁଆଟା ପୁରା ପ୍ଲେନ୍ ହବାର ଅଛି ମାମୁଁ?
ପ୍ଲେନ୍ ଖୁଆ କେବେ ପ୍ଲେନ୍ ହୁଏନି ହେଲା। ମୁଁ ଯେତେ ଚେଷ୍ଟା କଲେ ବି ଖୁଆ ପ୍ଲେନ୍ ହେବନି।
ମାନେ ଯେତିକି ମିକ୍ସ ହେଇପାରିବ ମିକ୍ସ କରୁଥିବା।
ଯେତିକି ହେଇପାରିବ ହେଇପାରିବ, ସେ ଲାଗିକି ରହିବ ଯାହାହେଲେ ବି। ଗୋଲାପ ଜଳ ମୁଁ ନେଇଛି। ଗୋଲାପ ଜଳ ଆପଣ 2 ଚାମଚ ନେବେ। କେଉଡ଼ା ଜମା ଅଧିକା ନେବେନି, ସ୍ମେଲ୍ ହେବ। ବହୁତ ଜଣଙ୍କୁ କେଉଡ଼ାର ସ୍ମେଲ୍ ଭଲ ଲାଗେନି। ମୁଁ ପୁରା ଟିକେ ନେଇଛି, ଦେଖନ୍ତୁ ହେଲା।
ସେତିକି ଟିକେ ହେଇଯିବ ମାମୁଁ?
ହଁ, ବେଶୀ ଦେବାନି।
ତାର ବହୁତ strong smell ଆସେ।
କେଉଡ଼ା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍। ଆମେ
ମୁଁ ଭାବୁଥିଲି ଏଟା ବି ଗୋଟେ ଚାମଚ ବୋଧେ ପଡ଼ିବ।
ନା ନା ନା, କେଉଡ଼ା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍। ତାପରେ ଆମେ ଏଥିରେ କ'ଣ କରିବା ନା ପାଣି ଟିକେ ଦେଇଦେବା।
ପାଣି ଟିକେ ଦେଇଦେବା ମାମୁଁ।
ହଁ, ଏଥିରେ ଟିକେ ପାଣି ଦେଇଦେବା।
ଆଉ ଏଇଥିରେ ଏଇ ସାଫ୍ରନ୍ ପକେଇଦେବ ନା?
ହଁ, ଏଥିରେ ସାଫ୍ରନ୍ ପକେଇଦେବା। ତ ଏଥିରେ ଟିକେ ସାଫ୍ରନ୍ ଦେବା ଆଉ ଏ ଦୁଇଟାକୁ ସାଇଡ଼୍ କରିକି ରଖିଦେବା। ଏଇଟା ଆମର ଲାଷ୍ଟରେ କାମରେ ଆସିବ।
ସେ କେତେ ଜଲ୍ଦି ୟେଲୋ ହେଇଗଲା।
ତ ଏ ଦୁଇଟା ଆମେ ସାଇଡ଼୍ କରିଦେବା ଏବେ। ଦେଖନ୍ତୁ, ଏଠି ଯାହା ବି ନେଇଛନ୍ତି କେବଳ ଜିରାକୁ ଛାଡ଼ିକି ସବୁ ପକାଇବେ। ଜିରା ପୋଡ଼ିଯିବ ନହେଲେ ଆପଣଙ୍କର।
ଜିରା ଛାଡ଼ି ସବୁ ପକେଇଦେବା, ଜିରାଟା ଲାଷ୍ଟରେ ପଡ଼ିବ ବୋଧେ।
ଜିରାଟା ଲାଷ୍ଟରେ ପଡ଼ିବ। ମୁଁ ବିରିୟାନୀ ମସଲା ଆଗରୁ କେବେ ଆପଣଙ୍କୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବିରିୟାନୀ ମସଲାଟା ବନେଇକି ଦେଖାଉଛି। ତ ଆପଣ ବି ଘରେ ଟ୍ରାଏ କରିପାରିବେ। କୌଣସି ଜାଗାର ବିରିୟାନୀ ମସଲା ଦରକାର ନାହିଁ ଆପଣଙ୍କୁ ନେବାର, ନିଜେ ନିଜେ ଆପଣ ଘରେ ବି ଆକୁ ବନେଇ ପାରିବେ ଏ ବିରିୟାନୀ ମସଲାଟା। ବିନି ମୋତେ ବହୁତ ଥର କହିଛନ୍ତି, ବାବୁ କାହିଁକି ବିରିୟାନୀ ମସଲା ବନେଇକି ଟିକେ ଦେଖାଉନ? ତ ମୁଁ କହିଲି ଚାଲ ବନେଇଦେବା ଟିକେ ବିରିୟାନୀ ମସଲାଟା। ତ ଦେଖନ୍ତୁ, ଏଇଟା ଟିକେ ଡ୍ରାଏ ରୋଷ୍ଟ ହେଇଗଲା ଯେମିତି, ଆମେ ଆକୁ ଏବେ ସାଇ ଜିରା ପକେଇଦେବା।
ସାଇ ଜିରା ପକେଇଦେବା। ତାପରେ ଏଟା ଥଣ୍ଡା କରିଦେବା ନା ମାମୁଁ?
ଏ ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିବା। ବାସ୍ନା ମାନେ ସାଂଘାତିକ ପୁରା।
ହଁ, ବହୁତ ଜୋରରେ ବାସ୍ନା ହେଉଛି।
ତ ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଗଲା। ଏଇଟା ଆମ ବିରିୟାନୀ ପଟ୍, ଯେଉଁଥିରେ ବିରିୟାନୀ ଆମେ ଦମ୍ ଦେବା।
ଆଉ ଏଥିରେ ତେଲ ନେଇଯିବା। ଯେହେତୁ ଆମର ଗୋଟେ 1.5 କିଲୋ ବିରିୟାନୀ, ମାନେ ଚିକେନର ବିରିୟାନୀ ଆମେ ବନାଉଛୁ, ଆମେ 300 ଗ୍ରାମ ତେଲ ନେବା ଏଠି। ତ ରିଫାଇଣ୍ଡ, ଆମେ ଯେଉଁ ଦାଦା ବୋହୂ ବିରିୟାନୀ ଆଜି ବନାଉଛୁ, ଏଇଟା ରିଫାଇଣ୍ଡ ତେଲରେ ହିଁ ବନିବ। ଆଉ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେବା।
ଆଚ୍ଛା, ଭିତରେ ଘିଅ ପଡ଼ିବ, ଷ୍ଟାର୍ଟିଂରେ ପଡ଼ିଯାଏ। ଆଉ ଏଥିରେ ପିଆଜ ବାରିସ୍ତା ହବ।
ଦେଖାଉଛି, କମ୍ପ୍ଲିଟଲି ଡିଫରେଣ୍ଟ ହେଲା। ମାନେ ତମେ ଭାବିବ କି ହଁ, ତମେ ଭାବିବ କି ମାମୁଁ କ'ଣ ବନଉଛ।
ମାନେ ସେ ବିରିୟାନୀ, ଏ ବିରିୟାନୀ ପୁରା ଅଲଗା ଲାଗିବ।
ତ ପିଆଜ ଦେଖନ୍ତୁ, ଏଠି ଆମେ
ପାଞ୍ଚ ଛଅଟା, ମିଡ଼ିୟମ୍ ସାଇଜ୍ର।
350ରୁ, ହଁ, 350ରୁ 400 ଗ୍ରାମର ପିଆଜ ହେବ, କାହିଁକିନା କେଜି ହିସାବରେ ଆପଣଙ୍କ ସେଇ ହିସାବରେ କମିବ। ଆମର 1.5 କିଲୋ ଚିକେନ୍ ନା, ତ ସେଇ ହିସାବରେ ଟିକେ ଟିକେ ସବୁ ଜିନିଷ ବଢ଼ିଗଲା। ତ ଏଇ ପିଆଜଟାକୁ ଏବେ ଆମେ ଫ୍ରାଏ କରିବା ତେଲରେ। ପୁରାପୁରି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେବା, ବାରିସ୍ତା ହେଲା ଭଳିଆ ହେବ। ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ମାମା, ଏଇଟା ଥଣ୍ଡା ହେଇଗଲାଣି, ବାଟି ଦଉଛି।
ବାଟି ଦେବାର ନାହିଁ, ଗୁଣ୍ଡ।
ନାଇଁ, ହଁ, ଗୁଣ୍ଡ କରିଦେବି, ବାଟି। ଅଦା ରସୁଣ ବି ବାଟିବାର ଅଛି ନା?
ଅଦା ରସୁଣ ଜୁସ୍ ବା ଦେବେ? ଆଚ୍ଛା, ଚିପୁଡ଼ିକି ତାପରେ।
ଚିପୁଡ଼ିକି ଦେବେ, ଛାଣିବ ନା ମାମୁଁ କି ଚିପୁଡ଼ିବ?
ହେ, ଚିପୁଡ଼ିକି ବାହାର କରିଦେଇଥିଲେ ଆରଥର ତ, କ'ଣ କରିବେ ଜାଣିନି। ତ ଏଇଟା ଗୁଣ୍ଡ କରିଦିଆ ହେଉଛି ଆମର ବିରିୟାନୀ ମସଲା। ରସୁଣର ପେଷ୍ଟ କରିବ ଏବେ।
ପିଆଜଟା ଆମର ନାଲି ହେଇ ଆସିଲା। ଗୋଟେ କାମ କରିବେ, ବିଲକୁଲ ବି ପିଆଜକୁ ପୁରା ରେଡ଼୍ କରିଦେବେନି, ସେଟା ପିତା ଲାଗିବ, ଭଲ ଲାଗିବନି। ଯେମିତି ଆପଣଙ୍କର ପିଆଜ ବାଦାମୀ କଲର୍ ହେଇଯିବ, ସେଥିରେ ପାଣି ଢାଳିଦେବେ।
କ'ଣ ସେ ତେଲରେ?
ଏଇଟା ଗୋଟେ କ'ଣ ନୂଆ ଜିନିଷ ମାମୁଁ?
ଆଜି ସବୁ ନୂଆ ଦେଖିବ।
ପିଆଜରେ ପାଣି ଢଳା ହେଲା।
ହେଲା, ତାପରେ ଏଥିରେ ଟିକେ ଲୁଣ ଦିଆଯିବ, ହଳଦୀ ଦିଆଯିବ ଆଉ କାଶ୍ମୀରୀ ଲାଲ ମିର୍ଚ। ତା ଛଡ଼ା ଆଉ କୌଣସି ମିର୍ଚ କାମ କରିବନି।
ଦେଗି ମିର୍ଚ ଦବନି, କାଶ୍ମୀରୀ ଲାଲ ମିର୍ଚ।
ନାଇଁ, ରେଡ୍ ଯେଉଁଟା ହେବ ସେଇଟା ହିଁ ଦିଆଯିବ। କାଶ୍ମୀରୀ ଲାଲ ମିର୍ଚର ଆପଣ ଏଥିରେ ଦେବେ ନିହାତି 2ରୁ 3 ଚାମଚ।
ମାନେ ଟିକେ କଲର୍ ଭଲ ଆସିବା ପାଇଁ।
ହଁ, ଇଏ ପୁରା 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 କଲର୍ ଆସିବ। ଲୁଣ ଦେଇଦେବେ, ଲୁଣ 2 ଚାମଚ ଦେବେ।
ମାନେ ଏଇଟା ପୁରା ବିରିୟାନୀକୁ ଲକ୍ଷ୍ୟ କରି ଲୁଣଟା ମସଲା ହିସାବରେ ଦେଇ ଦଉଛ ନା?
ଏଇଟା ଟିକେ ଆଳୁକୁ ଦେଖିକି ଦିଆହେଉଛି। ଆଉ ଟିକେ ହଳଦୀ ଗୁଣ୍ଡ। ଏଇଥିରେ ଦେଖନ୍ତୁ, ଆମେ ଆଳୁକୁ ଯେଉଁ ରଖିଛେ ତାକୁ ଟିକେ ଟିକେ ଫର୍କରେ
ମାନେ ଟିକେ ଫୁଟେଇ ଦବା ନାଇଁ କି?
ଫୁଟେଇଦବା,
ତା ଭିତରେ ମସଲାଟା ଯେମିତି ଯିବ।
ଛାଡ଼ିଦେବା।
ଏଇଟା ପୁରା ସିଝିବ ଏଇ ପାଣିରେ।
ଇଏ 80% ସିଝିବ। 80% ସିଝିଲା ପରେ ତାକୁ ଆମେ ବାହାର କରିଦେବା।
ଆଜି ଗୋଟେ ନୂଆ ଷ୍ଟାଇଲ ବିରିୟାନୀ ସତରେ ଆପଣଙ୍କୁ।
ବାହାର କରିଦବା ମାମୁଁ।
ହଁ, ଇଏ ବାହାରିଯିବ।
ସେ ଦମ ଭିତରେ ରହିବନି?
ନା।
ତମକୁ ଆଜି ବହୁତ ଜିନିଷ ଇଣ୍ଟରେଷ୍ଟିଂ ନୂଆ ନୂଆ ମିଳିବ।
ଦମ ଭିତରେ ରହିବ, କିନ୍ତୁ ଇଏ ଆଗ ବାହାରିଯିବ। ଘୋଡ଼ଣଟା ବାହାର କର। ଏଠି ଅଦା ରସୁଣ ପେଷ୍ଟ ହେଇଛି, ତାକୁ ଆମେ ଛାଣିଦେବା। ତାର କେବଳ ରସଟା ନେବା ଆମେ।
ଇଏ ବି ଗୋଟେ ନୂଆ ଜିନିଷ।
ହଁ, ଖାଲି ରସ କାଢ଼ିବେ।
ପୁରା ବିରିୟାନୀରେ ଖାଲି ନୂଆ ଜିନିଷ ହିଁ ନୂଆ ଜିନିଷ ଅଛି। ପିଆଜରେ ପାଣି ପକେଇଲ, ଆଳୁ ପକେଇ ପୁଣି ତାକୁ କାଢ଼ିଦେବ। ଏଇଟା ଏମିତି କାହିଁ କରୁଛ ମାମୁଁ? ଏଇଟା ତ ଡାଇରେକ୍ଟ ବି ଦେଇହବ ନା?
ଦେଖ, ଯଦି ଏଇଟାକୁ ଏମିତି ଦିଆଯିବ ଖାଲି ପାଣି, ତ ମସଲା ଯେଉଁ ତଳେ ଲାଗିଯାଏନି କି, ସେଟା ଲାଗିବନି।
ହଁ, ହଁ,
ତମକୁ ଯେଉଁ ଅଦା ଆଉ ରସୁଣର ଯେଉଁ ଫ୍ଲେଭର ମିଳିବା କଥା ସେଇଟା ମିଳିଗଲା।
ସେଟା ମିଳିବ। ଓହୋ, ଓକେ। ଏଟା ଲାଗିବନି କାହିଁକିନା ତା ଖଦଡ଼ ଗୁଡ଼ାକ ତ ଉପରେ ରହିଲା ସବୁ।
ତ ଦେଖନ୍ତୁ, ଏଠି ଆଳୁକୁ ଆମେ ଚେକ୍ କରିନେବା। ହଁ, ଆଳୁ ହେଇଗଲାଣି। That means 80% ହେଇଗଲା। ଆଉ ଯେଉଁ 20% ରହିଲା ଆପଣଙ୍କର ଦମ୍ରେ ସିଝିବ। ଆରାମସେ ଆଳୁ ଗୁଡ଼ାକୁ ବାହାର କରିଦେବେ, ଯେମିତି ପିଆଜ ଗୁଡ଼ା ବେଶୀ ଯିବନି ତା ସହିତ। ଏ ଆଳୁ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବିରିୟାନୀରେ ତୁମେ ଆଳୁ କାଟି ଦଉଛ।
ଏଇଟା ପୁଣି ଦମକୁ ଯିବ ବାବା।
ହଁ, ମାନେ ମଝିରେ କାଢ଼ନା ନା କେବେ?
ଏଇଟା ପା ଦାଦା ବହୁତ ବିରିୟାନୀ ବନୁଛି ଆଜି।
ସେମାନେ ଯେମିତି ବନେଇଥିଲେ ଆମେ ସେଇଭଳିଆ ବନେଇବୁ।
ହଁ, ପୁରା ତାଙ୍କର ଯେମିତି ବନା ହୁଏ ଆମେ ସେମିତି ବନେଇବା। ଏ ଆଳୁଟାକୁ ଏମିତି ରଖିଦେଲେ ଆମେ ଏବେ ଦେଖନ୍ତୁ, ଏଇଠି ଏଇ ପିଆଜ ରହିଲା, ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଦେବା, କାହିଁକିନା ଚିକେନଟା ଏଇଥିରେ ଯିବ ହେଲା। ତ ନହେଲେ ହଁ, ଏଥିରେ କଷା ହେବ।
ଚିକେନଟା ଭିତରେ କଷା ହବ।
ତ ଏଇଠି ଯେଉଁ ଆମେ ଅଦା ରସୁଣର ଯେଉଁ କରିଥିଲେ ନା,
ଜୁସ୍ଟା ଯୋଉ କାଟିଥିଲୁ ତାର।
ଏଠି ଦେଇଦେବା ଏବେ। ଟିକେ ଭଲ କରି ଫୁଟିଯାଉ। ଗଲା ପରେ ଦେଖନ୍ତୁ, ଏଠି ଗୋଟା ଅଳେଇଚ ତିନିଟା, ଲବଙ୍ଗ ଦୁଇଟାରୁ ତିନିଟା।
ସେପଟେ ପାଣି ବସେଇ ଦେଇଛ ମାମୁଁ?
ପାଣି ବସେଇ କରିବା ଆମେ।
ତଳକୁ
ଏଠି ଆମେ ଏବେ ଯେଉଁ ଚିକେନ୍ ରଖିଥିଲେ, ଦେଖନ୍ତୁ, ଚିକେନକୁ ଜେନେରାଲି ଦାଦା ବୌଦି ବିରିୟାନୀରେ ଚିକେନ୍ ଗୁଡ଼ା ଟିକେ ବଡ଼ ପିସ୍ ହୁଏ, କିନ୍ତୁ ଆମ ଘରେ କେହି ବଡ଼ ପିସ୍ ଚିକେନ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ମୁଁ ତାକୁ ମିଡ଼ିୟମ୍ କରିକି ନେଇକି ଆସିଛି। ତାକୁ ଏବେ ଆମେ ପକେଇଦେବା।
ସ୍ପେଶାଲି ମାଇଙ୍କୁ ପସନ୍ଦ ନାହିଁ ବଡ଼ ପିସ୍।
ଇଭେନ୍ ମୁଁ ଇଏ ଆମର ଲେଗ୍ ପିସ୍ ବି ଆଣିନି, କିନ୍ତୁ ଶୁଭ ଲେଗ୍ ପିସ୍ ତାର ବହୁତ ପସନ୍ଦ।
ଆସିଛି ତ ଖାଇବା।
ସେଥିପାଇଁ ତା ପାଇଁ ଲେଗ୍ ପିସ୍ ଆସିଛି ଆଜି। ତ ଆମେ ସେତିକି ବେଳେ ଯେତିକି ଲୁଣ ଦେଇଥିଲେ ଡେଫିନେଟଲି ହେବନି, ସେଥିପାଇଁ ଆମେ ଚିକେନକୁ
ଚିକେନ ଦେଖିକି ଆଉ ଟିକେ ଲୁଣ ଦେଇଦେବା।
ଲୁଣ ଦେଇଦେବା।
ଚିକେନ ବି ଆ ଭିତରେ ଫୁଟିବ।
ହଁ, ଚିକେନଟା ପୁରା ଏଥିରେ କୁକ୍ ହେବ, 80% କୁକ୍ ହେବ। ପାଣି ଫୁଟି ସାରିଲାଣି। ଏଠି ଜାଭିତ୍ରୀ, ଅଳେଇଚ, ଆପଣଙ୍କର ଗୋଲମରିଚ, ତେଜପତ୍ର, ଯେମିତି ଖଡ଼ା ମସଲା।
ଷ୍ଟାର ଫ୍ଲାୱାର ପଡ଼ିବନି ମାମୁଁ?
ହଁ, ଷ୍ଟାର ଫ୍ଲାୱାର ପଡ଼ିବ, ଠିକ୍ କଥା ମନେ ପକେଇଲ। ତ ଷ୍ଟାର ଫ୍ଲାୱାର ପଡ଼ିବ ଆଉ ବଡ଼ ଅଳେଇଚ ବି ପଡ଼ିବ।
ହଁ, ବଡ଼ ଅଳେଇଚ ବି ନାହିଁ।
ଲୁଣ ଦେବେ, ସଫିସିଏଣ୍ଟ ଲୁଣ ଦେବେ, କାହିଁକିନା ନହେଲେ ଆପଣଙ୍କର ଚାଉଳରେ କମ୍ ଲୁଣ ଲାଗିବ। ତ ଏଠି ମୁଁ ଲୁଣ ଦେଇଦେଲି। ଟିକେ ଘିଅ ଦେବା, ଚାଉଳ ପକେଇଦେବା।
ମାମୁଁ, ଏଇଟା ବି ହାଫ୍ ବଏଲ୍ ହବ?
ନା, ଏଇଟା ଆମେ 70ରୁ 80% କରିଦେବା ଆଜି, କାହିଁକି ନା ଅଲରେଡ଼ି ଚିକେନଟା ଆମର ହେଇଯାଇଛି, ଚିକେନ୍ 80% ହେଇଛି। ତ ଏଇଟା ଏପଟେ ଏଇଟା ହଉଥାଉ।
ଆଳୁ ବି 80%, ଏଇଟା ବି
ଆମେ ଯେଉଁ ବିରିୟାନୀ ମସଲାଟା କରିଥିଲେ ନା, ତାକୁ ଏବେ ଦେବା ଆମେ।
ଏବେ ଦେଇଦେବା ଏଠି। ତ ଯାହା ବାସ୍ନା ହେଉଛି ସେଇଟା।
ତ ଏଠି ଆମେ ଏବେ କ'ଣ କରିବା ନା, ଗୋଟେ ଚାମଚ ଦେଇଦେବା, ଦେଢ଼।
ସେ ପୁରା ଦେବାନି ମାମୁଁ?
ସେଟା ଉପରେ ଦେବା ଟିକେ।
ଓହୋ ହୋ, ଓକେ।
ତାକୁ ଏବେ ଗୋଳେଇ ଦେବା। ତ ଏବେ ହେଇଗଲା ଏଇଟା। ଆକୁ ଏବେ ସାଇଜ୍ କରିଦେବା ପ୍ରପରଲି।
ସ୍ପ୍ରେଡ୍ କରିଦେବା ଇଭେନଲି।
ଆଉ ଆଳୁ ଗୁଡ଼ା ଦେଇଦେବା ଏଠି।
ତ ସେଇଥିପାଇଁ ଆଳୁ କାଢ଼ି ଦେଇଥିଲ, ନହେଲେ ବେଶୀ ହେଇଯାଇଥାନ୍ତା ପର୍ଯ୍ୟନ୍ତ।
ତାପରେ ଆମେ ଦମ୍ ଦେବା। ଏ ଦେଖନ୍ତୁ, ଏଇ ଯେଉଁ କ୍ଷୀର ଆଉ ଆମର ଖୋଆ, ସେଟାକୁ ଏବେ ଦେଇଦେବା ଏଠି।
ଖୋଆ।
ତାପରେ ଟିକେ ବିରିୟାନୀ ମସଲା, 8ରୁ 10 ଆଲୁ ବୁଖାରା ଦେଇଦେବା, ବେଶୀ ଦେବେନି।
ଆଲୁ ବୁଖାରା।
ତେଜପତ୍ର ଗୁଡ଼ା ବାହାର କରିଦେବେ।
ଆଉ ଷ୍ଟାର ଫ୍ଲାୱାର ବି।
ହଁ, ମୁଁ ସବୁବେଳେ କ'ଣ କରେ ନା, ଆପଣଙ୍କର ଫାଷ୍ଟ ଯେଉଁଟା ରହେ ନା, ମାନେ ତଳେ ଯେଉଁଟା ଯିବ, ସେଇଟା ଫାଷ୍ଟ ଦେଇଦିଏ, ଯେଉଁଟାକି 80-70% ବଏଲ୍ ହେଇଥିବ, କାହିଁକିନା ତଳେ ରହିବ ତ ବେଶୀ କୁକ୍ ହେବ ସେ।
ଆଉ ଯୋଉଟା କମ୍ କୁକ୍ ହେଇଥିବ ସେଇଟା ଆଗେ ଦେଇଦେବାର ଅଛି।
ହଁ।
କାହିଁକିନା ତଳେ ରହୁଛି, ସେଇଟା ଦମ ବେଶୀ ଯିବ।
ଦେଖନ୍ତୁ।
ତାପରେ ଆଉ ଟିକେ ପୁଣି ଛାଡ଼ିକି ଦେବା।
ରାଇଟ୍, ଟିକେ ଘିଅ ଦେଇଦେବା ଏବେ ଆମେ। ଘିଅ ଗୋଟେ ଚାମଚ ଦେଇଦେଲେ ଆମେ ଏବେ। ତାପରେ ନେକ୍ସଟ ପୁଣି ରାଇସ୍ ଦେବା ତାପରେ।
ଏଇଟା ଟିକେ ଆଉ ଟିକେ ହେଇଯାଇଥିବ ତ ଉପରୁ ରହିଲେ ସେଇଟା ମାନେ ବେଶୀ ଆଉ ହେବନି, ସବୁ ୟୁନିଫର୍ମଲି ହେବ। ଏଇଟା ଲାଷ୍ଟ ଲେୟରଟା।
ହଁ, ଦିଅ, ଆଉ ଗୋଟେ ଚାମଚ ଦିଅ। ତାପରେ ଆମର ଯେଉଁ କେଉଡ଼ା ୱାଟର ଆଉ Rose water ଯେଉଁ ପିସା ହେଇଥିଲା, ଦେଇଦେବା, ଚାରିଆଡ଼େ ଦେଇଦେବା ଆଉ ଦମ ଦେଇଦେବା।
Saffron ଆଉ rose water।
ଆଉ ଯେଉଁ ବିରିୟାନୀ ମସଲା ଅଛି, ତାକୁ ଟିକେ ଦେଇଦେବା।
ତାପରେ ଆଲୁମିନିୟମ ଫଏଲ୍ ଦେଇକି ଯେମିତି ଦମ ଦଉ ଦେଇଦେବା।
ସେମିତି ଦମ 25 ମିନିଟ୍ସର ଦମ ଦେବା।
ଡାଇରେକ୍ଟ ତାୱା ଉପରେ ନା?
25 ମିନିଟ୍ସ ହେଇଗଲା, ମୁଁ ତାକୁ ବନ୍ଦ କରିଦେଉଛି ଏବେ। ଏଇଟା ନେଇକିରି ରଖିଦେବା ବାହାରେ। ତ ଖୋଲିଦେବା ଆମେ, ଖୋଲି ଦେଇକିରି ରେଷ୍ଟ ପାଇଁ ଦେଇଦେବା 10 ମିନିଟ୍। କେବେ ବି ବିରିୟାନୀକୁ ସାଙ୍ଗେ ସାଙ୍ଗେ ଖେଞ୍ଚି ଦେବେନି, ଖେଞ୍ଚି ଦେଲେ ତାର ଚାଉଳ ଭାଙ୍ଗିଯିବ।
ରାଇସ୍ ଗ୍ରେନ୍ସ ଗୁଡ଼ା ଭାଙ୍ଗିଯିବ।
ଦେଖନ୍ତୁ କେମିତି ବନିଛି।
କ'ଣ ବାସ୍ନା ହେଉଛି ମାମୁଁ!
ଦେଖନ୍ତୁ ଚାଉଳ, ଦେଖନ୍ତୁ ରାଇସ୍।
ହାଇଦ୍ରାବାଦୀ ବିରିୟାନୀ ଠାରୁ ବହୁତ ଡିଫରେଣ୍ଟ ବାସ୍ନା।
ତ ଆ ଉପରେ ଏବେ ଆମେ ଘିଅ ଦେଇଦେବା।
ପୁଣି ଆଉ ଥରେ ଘିଅ ଦିଆଯାଏ।
ହଁ, ଟିକେ ଘିଅ ଦେଇଦେବା। ଘିଅ ଦେଇ ଦେଇକି ତାପରେ ଆମେ ବାଢ଼ିବା ଷ୍ଟାର୍ଟ କରିବା।
କେମିତି ହେଇଛି ଲୁକ୍ ଟିକେ ଦେଖିବା।
କେମିତିଆ ଦିଶୁଛି ମାଇଁ?
ଲୁକ୍ସ ତ ଜବରଦସ୍ତ ପୁରା।
ଦେଖ, କଲର୍ ଦେଖ।
କି ବଢିଆ ହେଇଛି!
ବଢିଆ ହେଇଛି। ସମସ୍ତେ ପୁରା ଲୋଭରେ ଚାହିଁ ବସିଛନ୍ତି, ସ୍ପେଶାଲି ଆମେ ଦି ଜଣ ତ ଠିକ ଅଛି।
ଦେଖ, ଏଇ ବିରିୟାନୀର ଜାନ୍ ହେଉଛି ଏ ଆଳୁ।
ଓହୋ, ନାଇଁ, ସେ ଚାଉଳ କେମିତି ଗୋଟି ଗୋଟି ହେଇକି ପୁରା ରହିଛି।
କଲର୍ଟା ବି ମାମୁଁ ଏଥିରେ ବେଶୀ ଭଲ ଆସୁଛି।
ଦାଦା ବୌଦି ବିରିୟାନୀର ଯେଉଁ କଲର୍ଟା ଆସିବା କଥା ନା, ପୁରା ସେ କଲର୍ ଆସିଛି।
ପୁରା ଆସୁଛି।
ଓହୋ।
Leg piece.
ଦେଖନ୍ତୁ କେମିତି ଆଳୁର, ମୁଁ ଆଳୁଟାକୁ ଦେଖୁଛି। ହଁ, ଆଉ ଚିକେନକୁ ବି, ଦେଖନ୍ତୁ କେତେ ସୁନ୍ଦର।
ଭିତର ପର୍ଯ୍ୟନ୍ତ ମସଲା ଯାଇଛି।
ତ ଏଇଭଳିଆ ବନାନ୍ତୁ ଦାଦା ବୋଉ ବିରିୟାନୀ, ଦାଦା ବୌଦି ବିରିୟାନୀ, ଆଉ ସେମ୍ ଫ୍ଲେଭର୍ ପାଇବେ ଯେମିତିକି କୋଲକାତାରେ ଦାଦା ବୌଦି ବିରିୟାନୀର ଫ୍ଲେଭର୍ ମିଳେ।
ବୌଦି।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏମିତି ନୂଆ ନୂଆ ରେସିପି ଦେଖିବାକୁ। ଆଜି ପାଇଁ ରହୁଛୁ, ନମସ୍କାର।